ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ପଣସ କଠା ତରକାରୀ କରିବା। ଆପଣମାନେ ତ ସମସ୍ତେ ଜାଣିଛନ୍ତି ପଣସ କଠା ତରକାରୀ, ତଥାପି ମୁଁ କେମିତି ପଣସ କଠା ତରକାରୀ କରୁଛି ଆପଣମାନେ ଦେଖନ୍ତୁ। ପଣସ କଠାକୁ ମୁଁ କାଟି ଦେଇଥିଲି, ତାକୁ ଟିକେ ଆଳୁ ସାରୁ ଅଳ୍ପ ସାରୁ ପକାଇକି ତାକୁ ଟିକେ ସିଝେଇ ଦେଇଥିଲି। ସିଝେଇଲା ପରେ ତାକୁ କାଢ଼ି ଦେଇଥିଲି। ତା ପାଣିଟା ଟିକେ କଷା ପାଣିଟା କାଢ଼ିଦେଲେ ତରକାରୀଟା ଟେଷ୍ଟ ଲାଗେ। ଆଉ ତାପରେ ମୁଁ କିଛି ଟମାଟର କାଟିକି ଅଲଗା ରଖିଦେଇଥିଲି, ଧନିଆ ପତ୍ର ଆଉ ତା ସହିତ କିଛି ପିଆଜ, ରସୁଣ, ଅଦା ବାଟି ଦେଇଥିଲି। ତାପରେ ଆମେ ମସଲା କଷିବା। ତେଲ ପକାଇ ମସଲା କଷିବା। ମସଲା କଷି ସାରିଲା ପରେ ଆମେ ଭଲସେ ମସଲା କଷା ସରିଲା ପରେ ଟିକେ ଟମାଟର ଆଡ଼୍ କରିଦେବା। ଟମାଟର ଆଡ଼୍ କରିଦେଲା ପରେ ଆମେ ସିଝେଇ ରଖିଥିବା ପଣସ କଠାକୁ ପକାଇ ଦେଇକି ସେଥିରେ ଟିକେ ସମୟ କଷିବା। ପ୍ରାୟ ଅଳ୍ପ ସମୟ, 5 ମିନିଟ୍ 10 ମିନିଟ୍ କଷିବା। କଷିଲା ପରେ ଅଳ୍ପ ପାଣି ଦେଇକି ତାକୁ ଘୋରେଇ ଦେବା। ସିଏ କିଛି ସିଝିଗଲା ପରେ ତରକାରୀ ଆପଣ ଯିଏ ଯେମିତି ଚାହିଁବେ କରିପାରିବେ। ତାକୁ କଷିଲା ଭଳିଆ ଟିକେ କରିପାରିବେ, ଚାହିଁଲେ ବି ଟିକେ ଝୋଳ ରଖିକି ତରକାରୀ କରିପାରିବେ। ତ ମୁଁ ତ ତରକାରୀ କରିଦେଇଥିଲି, ଆପଣମାନେ ଦେଖନ୍ତୁ ଆଉ ମୋର ସମସ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ମୋର ରୋଷେଇ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଜଏନ୍ କରନ୍ତୁ। ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କୁ ମୋର ଏଇ ପଣସ କଠା ତରକାରୀ ରେସିପିଟି କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ ମୋ ଚ୍ୟାନେଲଟି ଧୀରେ ଧୀରେ ଆଗକୁ ଯାଉଛି। ଆପଣମାନେ ଏମିତି ମୋତେ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ହେଇଛି ରୋଷେଇ ଭିଡ଼ିଓଟି ମୋର। ଏଇ ପଣସ କଠା ତରକାରୀଟି ସମସ୍ତେ ଖାଇକି ବହୁତ ଟେଷ୍ଟି ହେଇଛି ବୋଲି କହିଲେ। ଆପଣମାନେ କୁହନ୍ତୁ କେମିତି ହେଇଛି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।